ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଶୁଭ ସକାଳ। ଏଇଟା ହେଉଛି ସକାଳ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ, କମେଣ୍ଟଟେ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ସପୋର୍ଟ ତ ପରସ୍ପରଙ୍କୁ କରିବା ନିହାତି ଦରକାର, ତେବେ ଯେ ଆଗକୁ ଆଗକୁ ଯିବା। ତ ଏଇଟା ତ ସକାଳ ମାନେ 9ଟା, 9:30 ଟାଇମ୍ ହେଇଗଲାଣି। ଆଉ ଆଜି ନା ବହୁତ ଜଲ୍ଦି ଖରା ଆସିଗଲାଣି। ଆଉ ଗତକାଲି 12ଟାରେ ଖରା ଆସିଥିଲା, ଆଉ ଆଜି କିନ୍ତୁ 9ଟାରେ ଖରା ଆରମ୍ଭ ହେଇଗଲା, ମାନେ ଆସିଗଲା। ଆଉ ଏପଟେ ବହୁତ ହି ମାନେ କୁହୁଡ଼ି ଢାଙ୍କିକି ରଖୁଛି। ସକାଳ ଟାଇମ୍ଟା ଏତେ କୁହୁଡ଼ି, ମୁଁ ଗତ ବ୍ଲଗ୍ରେ କହିଥିଲି, ବହୁତ କୁହୁଡ଼ି। ତ ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇଦେଲି। ଆଉ ସକାଳୁ ସକାଳୁ ମାନେ ସ୍ୱାମୀଙ୍କ ସହିତ ଟିକେ ଝଗଡ଼ା ହେଇଗଲା। ଝଗଡ଼ା କହିଲେ ସେମିତି ଝଗଡ଼ା ନୁହଁ, ଖାଇବା ନେଇକି। କ'ଣ ପାଇଁ ନା ସିଏ ନା ବିଲକୁଲ ନାସ୍ତା କରିବା ପାଇଁ, ମାନେ ବ୍ରେକଫାଷ୍ଟ କରିବା ପାଇଁ ବିଲକୁଲ ରାଜି ହୁଅନ୍ତି ନାହିଁ। କାହିଁକି ନା ସେ ଏମିତି ସକାଳ ଟାଇମ୍ଟାରେ ଏମିତି ଖାଲି ପେଟରେ ଯିବି, ଖାଲି ପେଟରେ ମାନେ ଖାଇବିନି, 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 ଏମିତି ହିଁ ହେବେ। ତ ମୁଁ ତାଙ୍କୁ କହିଲି କି ପ୍ରତ୍ୟେକ ଦିନ ସେମିତି ମାନେ ଜବରଦସ୍ତି ତାଙ୍କୁ ଦୁଇ ପଦ ମାନେ ଶୁଣେଇବି, ତାପରେ ଯାଇକି ଖାଇକି ଯିବେ। ଆଉ ଜବରଦସ୍ତି ମାନେ ଦେଲେ ଖାଇବେ। ମୁଁ ତ କରିବା ଲୋକ, ମୁଁ ବନେଇକି ଦେବି, ମୁଁ ତ ଖାଇବା କଥା ନା। ସେ ବିଲକୁଲ ଖାଇବେନି ଆଉ ସେମିତି ହିଁ ଯିବେ। କିନ୍ତୁ ଦିନ ବେଳେ ତାଙ୍କୁ ନିହାତି ଖାଇବା ଦରକାର। ଆଉ ରାତି ଟାଇମ୍ଟା, ସକାଳ ଟାଇମ୍ଟା ସେମିତି ହିଁ ତାଙ୍କର କ'ଣ ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ। ମୁଁ କୁହେ ସକାଳ ଟାଇମ୍ରେ କିଛି ଖାଇକି ଯାଅ, ବିଲକୁଲ ଖାଇବେନି। ଆଉ ମାନେ ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ। ମୁଁ ତାଙ୍କୁ ଆଜି କହିଲି କି ଜୋର କିନା, ଆଉ ମାନେ ସେ ଗୋଟେ ଦୁଇଟାରେ ଆସନ୍ତି ଖାଇବା ଟାଇମ୍ରେ। ତ ମୁଁ କହିଲି କି ତମେ ଆଜି ଯେତେବେଳେ ଡ୍ୟୁଟିରୁ ଆସିବ, ସେତେବେଳେ ଆମେ ସମସ୍ତେ ଖାଇସାରି ଦେଇଥିବୁଣି। କାହିଁକିନା ଦୁଇ ଝିଅକୁ ବି ମୁଁ ଖୁଆଇଦେବି, ମୁଁ ବି ଖାଇଦେବି। ସବୁଦିନ ମୁଁ ଜଗୁଛି ନା, ଆମେ ସମସ୍ତେ ଜଗୁଛୁ, ଏକା ସହିତ ଖାଉଛେ। ଆଜିଠୁ ତମେ ଏକୁଟିଆ ଖାଇବ, ଆମେ ସମସ୍ତେ ଆଗରେ ଖାଇଦେବୁ ସମସ୍ତେ, ଆଉ ଆସିକି ତମେ ଏକୁଟିଆ ଖାଇବ, ଦେଖିବା। ତ ସେ କହିଲେ, ହଉ ଠିକ୍ ଅଛି, ଗୋଟେ ଖାଇବି, ସେମିତି କରିବନି, ଆମେ ଏକା ସହିତ ଆସିଲେ, ମୁଁ ଆସିଲେ ଏକା ସହିତ ଖାଇବା, ଏମିତି କହୁଛନ୍ତି। ନା ନା ନା, ତମେ ଯଦି ମୋ କଥା ନ ଶୁଣିବ, ତାହେଲେ ତମ କଥା କିଏ ଶୁଣିବ? ଏମିତି କହିଲି ବେଳକୁ ସେ ଗୋଟେ ହିଁ ଚକୁଳି ଖାଇକି ଗଲେ, ମାତ୍ର ଗୋଟେ ଚକୁଳି। ଦେଖନ୍ତୁ, ବଡ଼ ଝିଅ ମୋର ଦୁଇଟା ଚକୁଳି ଖାଇଲା ଆଉ ସିଏ ଖାଇଛନ୍ତି ଗୋଟେ ଚକୁଳି ବାବୁ। ତ କ'ଣ କରିବା, ଖାଇବା ପାଇଁ ବିଲକୁଲ ରାଜି ହୁଅନ୍ତି ନାହିଁ, ସେମିତି କଥା। ତ ଦେଖନ୍ତୁ, ମୋ ଚନ୍ଦ୍ରବଦନ ମୁହଁ ସକାଳୁ ସକାଳୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ବାସ୍, ବ୍ରସ୍ ଫ୍ରସ୍ କିଛି କରିନି। ତ ଏବେ ଯାଉଛି ବାସନ ନା କାଲି ରାତି ମାନେ କ'ଣ ହେଲା କି ପାଣି ତ ଗରମ କରିଥିଲି, କିନ୍ତୁ ଝିଅ ଏତେ ହଇରାଣ କଲା, ସାନ ଝିଅ, ବାସନ ବି ଧୋଇବା ପାଇଁ ମୋତେ ଦେଲା ନାହିଁ। ଆଉ ବହୁତ ହି କାନ୍ଦିଲା ଆଉ ବାର ବାର ମାନେ ରୋଷେଇ ରୁମ୍କୁ ଗଲା, ପୁଣି ଖାଲି ପାଦରେ। ଆଉ ସକ୍ସ ମୁଁ ତାକୁ ପିନ୍ଧେଇଥିଲି, ସକ୍ସ କ'ଣ କରିଛି କି ପାଣି ଯେଉଁଠି ଅଛି, ଲାଇଟ୍ ନଥିଲା, ତ ଫ୍ରିଜ୍ରୁ ଯେତେ ପାଣି ଆସିଲା ତଳକୁ, ତ ଫ୍ରିଜ୍ର ପାଣି, ଥଣ୍ଡା ପାଣି, ଦେଖନ୍ତୁ ବରଫ ପାଣି, ବରଫ ତରଳି ଗଲା। ତ ସେଇ ପାଣିରେ ସିଏ ପାଦ ରଖିକି ପୁରା ଘର ସାରା ଓଦା କରିଦେଲା। ତ ଏମିତି ବି ହଇରାଣ କଲା, ଖାଲି ପାଦରେ ବୁଲିଲା, ଖାଲି ଦେହରେ ମାନେ ଡ୍ରେସ୍ ବି ମାନେ ଭିଜେଇ ଦେଲା, ଓଦା କରିଦେଲା। ଯେହେତୁ ମୁଁ ଡ୍ରେସ୍ ଖୋଲିଦେଲି ଆଉ ଖାଲି ଦେହରେ ବୁଲିଲା, ବହୁତ ହଇରାଣ କଲା। ସେଥିପାଇଁ ମୁଁ ବାସନ ବି ଥୋଇଦେଲି, ତା ଭୟରେ ବାସନ ଥୋଇଦେଲି। ଆଉ ଗରମ ପାଣି ମୁଁ କରିଥିଲି, ଦେଖନ୍ତୁ ଗରମ ପାଣି ବି ଥଣ୍ଡା ହେଇଯାଇଥିଲା। ଆଉ ତାପରେ ଆଗ ତାଙ୍କ ପାଇଁ, ମାନେ ଝିଅ ପାଇଁ, ତା ବାବା ପାଇଁ ବ୍ରେକଫାଷ୍ଟ ବନେଇଲି ତାଙ୍କୁ ଆଗ, ମାନେ ସେ ଅଫିସ୍ ଗଲେଣି। ତାପରେ ଝିଅ ଖେଳୁଛି, ସାନ ଝିଅ ଶୋଇଛି, ମହାରାଣୀ, ସେ ଉଠିନି। ସେ ଉଠିଲେ ବହୁତ ହଇରାଣ କରିବ। ସବୁଠୁ ମାନେ ବେଶୀ ମାନେ ମୋତେ ହଇରାଣ କରୁଛି ସାନ ଝିଅଟା, ଏତେ ହଇରାଣ କରୁଛି, ଏତେ ବଦମାସ ଭଗବାନ। ମାନେ ସବୁଥିରେ ସେ ମାନେ ସବୁଥିରେ ତାର ମାନେ କ'ଣ କହିବି, ମାନେ ଯେଉଁଠି ବି ମୁଁ ଯାହା କାମ କରିବି, ଝାଡ଼ୁ କଲେ ଝାଡ଼ୁ ନେଇଯାଉଛି ହାତରୁ, ପୋଛା ମାରିଲେ ଆଗ ଆଗ, ପରିବା କାଟିଲେ ଆଗ ଆଗ, ମାନେ ସବୁଥିରେ ସେ ଆଗ ଘର ହେଉଛି, ଏମିତି କଥା। ତ ଚାଲନ୍ତୁ ଆଉ ଦେଖେଇ ଦେଉଛି ମହାରାଣୀକୁ ଟିକେ। ଏଇଠି ଦେଖନ୍ତୁ ଶୋଇଛି, ଉଠି ପଡ଼ିଥିଲା, ତାକୁ ପୁଣି ଶୁଆଇ ଦେଇଛି। ଆଉ ବିଛଣା ଦେଖନ୍ତୁ କେମିତି ହେଇଛି, ବିଛଣା ସଫା କରିବି। ଆଉ ଏଇଠି ଦେଖନ୍ତୁ ମୋ ଲାଡ଼ଲି ବଡ଼ ଝିଅ ମାମା, ତା ବାବା ଯାଇଛନ୍ତି, ଆନାର ଖୋଲିକି ଯାଇଛନ୍ତି, ଆଉ ଝିଅ ଉଠିଲେ ଖାଇବ ବୋଲି, କିନ୍ତୁ ସେ ଝିଅ ଖାଉନି, ଖାଲି ସେ ଖେଳୁଛି ଆନାର ମଞ୍ଜିଟା। ଦେଖନ୍ତୁ, ମାନେ ସାନ ଝିଅ ଉଠିଲେ ସେ ଖାଇବ। ତ ଏଇଠି ମୁଁ ସିଲେଇ କରିବା ପାଇଁ ଦେଖନ୍ତୁ ସକାଳୁ ମେସିନ୍ ବାହାର କରିଥିଲି। ଏମିତି ତ ମୋତେ ସିଲେଇ କରିବା ପାଇଁ ଦେଉନାହାନ୍ତି ପିଲାମାନେ। ଆଉ ସକାଳୁ ଭାବିଲି କି 2 ଘଣ୍ଟା ସିଲେଇ କରିବି, 6ଟାରେ ଉଠିଥିଲି, 2 ଘଣ୍ଟା ସିଲେଇ କରିବି ବୋଲି ଭାବିଲି, କିନ୍ତୁ ସାନ ଝିଅ ଉଠି ପଡ଼ିଲା, ସିଲେଇ ବି କରିପାରିଲି ନାହିଁ। ତାପରେ ଟିକେ ଟିକେ ସିଲେଇ କରିଛି। ଦେଖନ୍ତୁ, ଗୋଟେ ଗଳା ବନାଉଥିଲି, ଅଳ୍ପ ସମୟ ଅଧଘଣ୍ଟେ ହିଁ ମେସିନ୍ ଚଲେଇଲି, ତାପରେ ରଖିଦେଇଛି। ଆଉ ଦେଖନ୍ତୁ ଏସବୁ କେମିତି ଫିଙ୍ଗା ଫୋପଡ଼ା, ଏସବୁ ଆଇରନ୍ ନେଇକି କେଉଁଠି ରଖିଛି। ବଡ଼ ଝିଅ ଖେଳୁଛି ଆଇରନ୍ରେ ଗାଡ଼ି ଗାଡ଼ି। ତ ଆଉ ବାସନ ଦେଖନ୍ତୁ କେତେ, କିଚେନ୍ଟା ଦେଖନ୍ତୁ କି ଅବସ୍ଥା ହେଇଛି, କି ପ୍ରକାର। ତ ଏଇଆ ହେଲା ରାତିରେ ରୋଷେଇ କରିକି ମାନେ ଗ୍ୟାସ୍ଟା ମୁଁ ସଫା କରିଦେଇଥିଲି, କାହିଁକିନା ଗ୍ୟାସ୍ ସେମିତି ରଖିବା କଥା ନୁହଁ। ଏଇ ଚୁଲି ଫୁଲି ସବୁ, ଚୁଲିଟା ସଫା କରିଦେଇଥିଲି, ଏଇଟା ବି ସଫା କରିଦେଇଛି ରାତିରେ, ଖାଲି ବାସନ ଗୁଡ଼ା ଥିଲା। ତ ପାଣି ବି ଗରମ ହେଇଯାଇଛି, ଏବେ ଯାଉଛି ବାସନ ଧୋଇବି।
ଆଉ ଏଇଠି ଗାଧୁଆ ପାଧୁଆ ସାରିକି ଦେଖନ୍ତୁ ପୂଜା ଦେଇଦେଲି, ମାନେ ଠାକୁର ପୂଜା। ଆଉ ଏଇଠି ଝୁଣା ଦେଇଛି ଆଜି, ତ କେତେ ବଢ଼ିଆ, ମାନେ ବହୁତ ବଢ଼ିଆ ବାସ୍ନା ହେଉଛି ଝୁଣା।
ଗାଧୁଆ ପାଧୁଆ।
ସରିଗଲା, ମାନେ ପୂଜା ବି ସାରିଦେଲି। କେତେ ଧୂଆଁ ହେଉଛି ଦେଖନ୍ତୁ, ମାନେ ଝୁଣା ଯୋଉ ଦିଆ ହେଇଛି ନା। ତ ଝିଅ ବି ଉଠି ପଡ଼ିଲାଣି।
ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ଘର ତ କ୍ଲିନ୍ କରିଦେଇଛି। ତାପରେ ତଥାପି ବଡ଼ ଝିଅ ସବୁ ଖେଳନା ତଳେ ଓହ୍ଲାଉଛି। ଆଉ ଯେତେ ସଫା କଲେ ବି ସେମିତି ହିଁ କରୁଛି। ତ ଘର କ୍ଲିନ୍ ସାରିକି ତାପରେ ଗାଧୁଆ ପାଧୁଆ ସାରିଦେଲି, ପୂଜା ବି ସାରିଦେଲି। ଆଉ ଏଠି ସବୁ ବାସନ ତକ ସବୁ ଧୋଇଦେଲି। ଆଉ ଏଠି ମାନେ ପିଠା କରିକି ଭାତ ପାଣି ପାଇଁ ବସେଇ ଦେଇଛି।
ଆଉ ଏଠି ଦେଖନ୍ତୁ, ମୋର ରେଡି, ଏବେ ଯାଉଛି ଖାଇବି।
ପିଠା ଆଉ ଶାଗ ଭଜା କରିଛି ସବୁ। ଏବେ ଯାଉଛି ମୁଁ ଖାଇବି ସାନ ଝିଅ ସହିତ।
ଶାଗ ଆଉ ପିଠା କରିଛି। ଶାଗ ଭାଜିଛି। ଆଉ ଏଇଠି ଦେଖନ୍ତୁ, ବାଇଗଣ ପୋଡ଼ୁଛି। ଆଉ ଏଠି ଡାଲି ହେଇଯାଇଛି, ବାଇଗଣ ପୋଡ଼ୁଛି। ତାପରେ ଆଉ ଏଠି ଦେଖନ୍ତୁ, ମାନେ ଜଳିଗଲା, ମାନେ ପୋଡ଼ିଗଲା ଲୁହା କଡ଼େଇ। ଜଣେ ଆସିଥିଲେ ତ ଦିଦି, କଥା ହଉଥିଲି ତାଙ୍କ ସହିତ। ଆଉ ଏଇଠି କଦଳୀ ଭଜା, ତାପରେ ଏଠି ଭାତ। ଆଜି ବେଶୀ କିଛି ରୋଷେଇ ହେଇନି, ପୁରା ସାଧା ସାଧା।
ଆଉ ଆଜିକାର ଖାଇବା ଦେଖନ୍ତୁ, ଡାଲି ଆଉ ବାଇଗଣ ଭର୍ତ୍ତା, କଦଳୀ ଭଜା, ଆଳୁ ଭଜା, ଭାତ, ବାସ୍ ଏତିକି ଆଜି ଖାଇବା। ତ ଏବେ ଯାଉଛୁ ଖାଇବୁ।
ତା ଧରିବୁନି ମାମା, ଧରିବୁନି। ଏଇ ଆଇଁଷ ହେଇଯାଉଛନ୍ତି ହାତ। ଛି ବଦମାସ। ଏଇଟା ଖାଲି କଉ ମାଛ ଅଛି ଏଇଠି, ଖାଲି କଉ କଉ ଦେଖନ୍ତୁ, ବଡ଼ ବଡ଼ କଉ।
ତାପରେ ଏଇଟା 3ଟା ଟାଇମ୍ରେ ଆମେ ଆସିଛୁ ମାର୍କେଟ, ତ ମାଛ ନେଇକି ଯାଉଛୁ। ତ ଦେଖନ୍ତୁ କେତେ ସାରା ମାଛ, ମାନେ ଆଜି ତଥାପି କମ୍ ଆସିଛି, ଆଉ କେବେ କେବେ ତ ବହୁତ ମାଛ ଆସେ। ଆଜି ବାସ୍ 2-3 ଜଣ ହିଁ ମାଛ ବସିଛନ୍ତି, ମାନେ ବିକ୍ରି କରୁଛନ୍ତି ନେଇକି ଆସିକି, ନହେଲେ ବହୁତ ସାରା ମାଛ ଆସେ।
ଆଉ ଦେଖିଲେ ତ ମାଛ କେମିତି ଆଣିଛି, ମାନେ ଛୋଟ ମାଛ ଅଣା ହେଇଛି। ଫେର୍ ବି ମୁଁ ଧୋଇକି ଦେଖେଇବି, କାହିଁକି ନା ଆଉ ଆଜି ନା ମାଛ କେଜି ମାନେ ଅଧିକା ରେଟ୍ ଥିଲା। ଯେଉଁଟା ଆମେ 40 ଟଙ୍କା 60 ଟଙ୍କାରେ ଖାଉଥିଲୁ, ଆଜି 100 ଟଙ୍କା ଥିଲା। ଆଉ ଗୋଟେ ହିଁ ଲୋକ ଆଣିଥିଲା। ତାପରେ ଆମେ ଯାଇଥିଲୁ 3ଟା ପାଖାପାଖି, ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଯାଇଥିଲେ ଟିକେ ସୁବିଧା ମିଳିଥାନ୍ତା। ଆଉ ମୋତେ କହୁଥିଲେ ତୁ ଏକୁଟିଆ ଯିବୁ ବୋଲି, କିନ୍ତୁ ମୁଁ କହିଲି କି ତାଙ୍କ ଏ ଗାଡ଼ିଟା ନା, ମାନେ ସ୍କୁଟିଟା ଆଉ ଟିକେ ଯେଉଁ ଏକ୍ସଲେଟର ସେଟା ପୁରା ଲୁଜ୍ ହେଇଯାଇଛି, ତ ମୋତେ ଡର ମାଡ଼ୁଛି ଚଲାଇବା ପାଇଁ। ମୁଁ କହିଲି କି ନାଇଁ, ସେଟା ବହୁତ ଫ୍ରି ହେଇଯାଇଛି, ଆଉ ଟିକେ ଆଙ୍ଗୁଳି ବି ମାନେ ଟଚ୍ ହେଲେ ସେଟା ମାନେ ଦୌଡ଼ୁଛି ଗାଡ଼ି। ତ ମୁଁ କହିଲି କି ନା, ମୁଁ ଯିବି ନାହିଁ ଏକୁଟିଆ। ତ ସେ ଯାଇଥିଲେ ସାଙ୍ଗରେ। ଆଉ ବାସ୍ ମାଛ ଆଉ ମାଂସ ନେଇକି ଆସିଛୁ, କାହିଁକି ନା ବଡ଼ ଦିନ କ'ଣ ହେଉଛି ନା, ସେଦିନ ସୋମବାର ଥିଲା, ତ ସେଦିନ ବି ହେଇପାରିଲାନି କିଛି ବି ନନଭେଜ୍। ତ ସେଥିପାଇଁ ଆଜି ବଡ଼ ଦିନ ଭଲସେ ମନାଯାଉଛି। ତ ଝିଅର ଚିକେନ୍ ଆଉ ଆମର ମାଛ। ତ ମୋର ଫେଭରେଟ୍ ତ ଛୋଟ ମାଛ, ବଡ଼ ମାଛ ଏତେ ମୋତେ ଭଲ ଲାଗେ ନାହିଁ, ତ ତାଙ୍କର ପସନ୍ଦ। କିନ୍ତୁ ମୁଁ କହିଲି କି ଛୋଟ ମାଛ ନେବା। ତ ସେଥିପାଇଁ କାଲିକି ଗୁରୁବାର ବି ଅଛି, ତ ଆଜି ହେଉଛି ବୁଧବାର। ତ ଯେତିକି ଖିଆ ହେବ ତାପରେ ରଖିଦେବି ଫ୍ରିଜରେ, ଶୁକ୍ରବାର ଦିନ ଛାଣିକି ରଖିଦେଇଥିବି। ତ ଏମିତି କଥା। ତାପରେ ଶନିବାର, ରବିବାର, ସୋମବାର ତ ଖିଆ ହେଉନାହିଁ, ବାସ୍ ବୁଧବାର ଆଉ ଶୁକ୍ରବାର ହିଁ ମୋର ଚାଲିଛି। ଆଉ ତାଙ୍କର ବି, ସେ ବି ଖାଆନ୍ତିନି ଶନିବାର ଦିନ, ରବିବାର ଖାଆନ୍ତି, ଶନିବାର ଖାଆନ୍ତିନି। ମଙ୍ଗଳବାର ଆଉ ଶନିବାର ସିଏ ଖାଉନାହାନ୍ତି, ଆକ୍ଚୁଆଲି ଛୁଆମାନଙ୍କ ପାଇଁ। ତ ବାସ୍, ତ ମୁଁ ଏବେ ଯାଉଛି ଧୁଆ ଧୋଇ କରେ, ତାପରେ ଧୋଇ ସାରିଲା ପରେ ଦେଖାଉଛି, କାହିଁକିନା କ୍ୟାମେରା ଷ୍ଟାଣ୍ଡ ମୁଁ ଉପରେ ରଖିଦେଇଛି। ଏବେ ଯଦି ମୁଁ ଯିବି ତାକୁ ଆଣିବା ପାଇଁ, ତାହେଲେ ଛୁଆମାନେ ଦୌଡ଼େଇବେ, ଷ୍ଟାଣ୍ଡ ନେଇକି ଆସିଛି ବୋଲିକି ସେ ଜାଣିଯିବେ ବ୍ଲଗ୍ କରିବା ପାଇଁ ନେଉଛି ବୋଲି, ତ ପୁଣି ସେ ଦୌଡ଼ିକି ଆସିବେ। ସେଥିପାଇଁ ମୁଁ କହୁଛି ପରେ ଦେଖାଉଛି, ମାନେ ଧୁଆ ଧୋଇ କରି ସାରିଲା ପରେ। ତ ଏଇଠି ଦେଖନ୍ତୁ, ମାଛ ମାନେ ହଳଦୀ ଆଉ ଲୁଣ ମିକ୍ସ କରିକି ରଖିଦେଇଛି। ଆଉ ଏଇଠି ହେଉଛି ଚିକେନ୍ ଧୋଇକି ରଖିଛି। ଏବେ ମାଛ ଛଣା ହେବ। ତେଲ ଗରମ କଲିଣି, ଲୁହା କଢ଼େଇରେ ତେଲ ଗରମ କରିଛି। ତ ଦେଖନ୍ତୁ, ଲୁହା କଢ଼େଇରେ ଭାଜିବି ଆଉ ସୋରିଷ ତେଲରେ ଭାଜୁଛି। ମୁଁ ତେଲ ଆଣିବା ପାଇଁ ଭୁଲିଗଲି, ମୋତେ ଲାଗିଲା ତେଲ ଅଛି ପରିକା। କିଛି କଥା ନାହିଁ, ସୋରିଷ ତେଲ ଅଛି। ଆଉ ଏଠି ମାଛ ଛଣା ଚାଲିଛି ଦେଖନ୍ତୁ। ଏଠି ଏତିକି ମାନେ ଏତିକି ଛାଣିକି ରଖି ସାରିଲିଣି। ଆଉ ଏପଟେ ମସଲା କଷୁଛି, ମାନେ ପିଆଜ ପକେଇଛି ଏବେ ମାଂସ ପାଇଁ। ତ ଏଇଠି ଦେଖନ୍ତୁ ମାଂସ କଷା ଝିଅ ପାଇଁ। ଆଉ ଏଇଠି ଅଛି ମାଛ ତରକାରୀ, ଦେଖନ୍ତୁ ହେଇଯାଇଛି। ଏଇଠି ଅଛି ସାନ ଝିଅର ଲେଗ୍ ପିସ୍, ତାର ଖାଇବ ଏବେ ରଖାହେଇଛି। ଗରମ ହେଇଥିଲା ତ ସେ ଖାଇପାରିଲେନି, ଖାଇପାରିଲା ନାହିଁ, ସେଥିପାଇଁ ରଖାହେଇଛି ଏଇଠି। ତ ତରକାରୀ ରେଡ଼ି। ଆଉ ଏଠି ଅଛି ମାଛ ଭଜା।
ତାପରେ ଏବେ ଖାଇବା ଆରମ୍ଭ କରୁଛୁ। ଆଉ ବଡ଼ ଝିଅ ଖାଇସାରିଲାଣି, ତା ବାବା ଖୁଆଇଦେଲେ, ତ ସେ ଖାଇକି ଖେଳୁଛି। ଆଉ ସାନ ଝିଅ ମାନେ ତାର ପେଟ ଭରି ଯାଇଛି, ସେ ନମକିନ୍ ବି ଖାଇଥିଲା, ଚକୋଲେଟ୍, ବିସ୍କିଟ୍ ସବୁ କିଛି ଖାଇଛି, ତ ସେଥିପାଇଁ ସେ ଭାତ ଖାଉନାହିଁ। ତ ଆଜି ରାତିରେ ହେଉଛି ଭାତ, କାହିଁକିନା ମାଛ ତରକାରୀ କରାହେଇଛି, ସେଥିପାଇଁ ଭାତ କରିଛି।
ନହେଲେ ରୁଟି ବନାଏ ପ୍ରତ୍ୟେକ ଦିନ ରାତିରେ। ତ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।